ହାଥରସରେ ଆଇନ ଶୃଙ୍ଖଳାକୁ ବେଶ୍ ଅଧିକ ଗୁରୁତ୍ୱ ଦେଉଛି ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ନେତା ଏବଂ ସାମାଜିକ କର୍ମୀଙ୍କର ଭିଡ଼ ଜମୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ଦୋଷୀଙ୍କୁ ଦଣ୍ଡ ଦାବିରେ ତେଜିଛି ଆନ୍ଦୋଳନ।
ହାଥରସରେ କଡ଼ା ସୁରକ୍ଷା, ପୋଲିସକୁ ଆଇନ ଶୃଙ୍ଖଳା ଚିନ୍ତା। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ନେତା, ସାମାଜିକ କର୍ମୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ପ୍ରତିଦିନ ଜମୁଛି। ଆଇନ ଶୃଙ୍ଖଳା କିପରି ବଜାୟ ରଖିହେବ ତାହା ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ହାଥରସ ଗାଁ ବାହାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଏହି ଘଟଣାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ସାରା ଦେଶରେ ଆନ୍ଦୋଳନ ମୁଣ୍ଡ ଟେକିଛି। ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ସିପିଆଇ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରେ ସିପିଆଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
కుటుంబ సభ్యులందరి మీద దాడి చేసి, పోలీసు అధికారులే దాడి చేసి।
ମୁମ୍ବାଇ କଂଗ୍ରେସର ସତ୍ୟାଗ୍ରହ, ଅଭିଯୁକ୍ତଙ୍କୁ ଫାଶୀ ଦିଅ। ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ମୁମ୍ବାଇ କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ଓ ଯୋଗୀ ସରକାର ବିରୋଧରେ ନାରାବାଜି କରି ବଳାତ୍କାରୀଙ୍କୁ ୟୁପି ସରକାର ବଞ୍ଚାଇବାକୁ ଉଦ୍ୟମ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି।
कानून व्यवस्था कुछ नहीं है वहाँ। वहाँ पुलिस भी गुंडागिरी करती है और ये भी गुंडागिरी करते हैं। अभी तक मैं ये बोलता हूँ, किसको हटाने से नहीं होगा, या सीबीआई के इंक्वायरी यानी ऐसी ही होगी ना इंक्वायरी, इनका उनके हाथ में खिसे में ही सीबीआई, ऐसा नहीं चलेगा। अगर वहाँ कुछ लॉ एंड ऑर्डर लानी है तो योगीनाथ को बाजू करो।
हमें चाहिए न्याय, वो लड़की को चाहिए, उसके कुटुंब को चाहिए, समाज को चाहिए। एक दलित समाज के लड़की के ऊपर होना और अत्याचार इसके जो है ये बहुत गलत है और उसके वो लड़की के साथ, उसके कुटुंब के साथ हम सब लोग हैं।
ଜାମ୍ମୁରେ ହାଥରସ ତାତି। ଜାମ୍ମୁରେ ପାନ୍ଥର ପାର୍ଟି ପକ୍ଷରୁ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ବିକ୍ଷୋଭକାରୀ ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରିଛନ୍ତି। ଅହମ୍ମଦାବାଦରେ ବିରୋଧ ପ୍ରଦର୍ଶନ। ଜୟପୁରରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି। ସେପଟେ ଗୁଜରାଟ ଅହମ୍ମଦାବାଦଠାରେ କଂଗ୍ରେସ କର୍ମୀ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ବିରୋଧ ପ୍ରଦର୍ଶନ କରିଛନ୍ତି। ୟୁପି ସରକାର ବିରୋଧରେ ନାରାବାଜି କରୁଥିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ଉତ୍ତରପ୍ରଦେଶ ସରକାର ବିରୋଧରେ ବାଙ୍ଗାଲୋରଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଦୁଷ୍କର୍ମକାରୀଙ୍କୁ ବଞ୍ଚାଇବା ପାଇଁ ଯୋଗୀ ସରକାର ଉଦ୍ୟମ କରୁଥିବାରୁ ଯୋଗୀ ଆଦିତ୍ୟନାଥ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି।
हमारा एक ही नारा है कि भाई पीड़ित, जो पीड़िता है उसको न्याय मिलना चाहिए, दोषियों को सजा मिलनी चाहिए। और जो मोदी सरकार के शासन में बेटी पढ़ाओ बेटी बचाओ का जो नारा है जो पूरा निष्फल होते हुए दिख रहा है, तो उसके लिए हमें न्याय चाहिए, बेटी के लिए न्याय चाहिए और जो योगी का है उसका राजीनामा चाहिए हमें, हमारी वही मांग है।
ରାଜସ୍ଥାନରେ ଗଣଦୁଷ୍କର୍ମ ଘଟଣାକୁ ନେଇ ଜୟପୁରରେ ରାଜସ୍ଥାନ ବିଜେପି ଅଧ୍ୟକ୍ଷ ସତୀଶ ପୁନିଆଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ପୀଡ଼ିତାଙ୍କୁ ନ୍ୟାୟ ଓ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଛନ୍ତି ଆନ୍ଦୋଳନକାରୀ। Bureau report, Kanak news.